ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାରଣ ଓଡ଼ିଶାର ପ୍ରଥମେ ଯେ ବାହାନଗାକୁ ଯେଉଁ ଏମ୍ଇ ସ୍କୁଲକୁ ପ୍ରଥମ 5T ଭିତରେ ଅନ୍ତର୍ଭୁକ୍ତ କରିଥିବାରୁ ଏବଂ 2.5 କୋଟି ଟଙ୍କା କାଲି ଘୋଷଣା କରିଛନ୍ତି 5T ସେକ୍ରେଟାରୀଙ୍କ ମାଧ୍ୟମରେ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଏହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ନାଇଁ, ସେମିତି ନାଇଁ, ସେମିତି ସେଇଟା ଭୁଲ କଥା, କାହିଁ ସେମିତି ଖବର ମୋ ପାଖରେ ନାହିଁ। ଏଇଟା ତ କେବେ ହେଇନାହିଁ କି ହେବାର ନାହିଁ। କିଛି ବିରୋଧ ନୁହେଁ, ଇଏ ଗୋଟେ କିଛି ଲୋକ ପ୍ରଚାର କରୁଛନ୍ତି, ଇଏ ପ୍ରଚାର କରୁଛନ୍ତି, କିଛି ବିରୋଧ ହେଇନାହିଁ। ହଁ, ଯେହେତୁ ସାଙ୍ଗଠନିକ କାର୍ଯ୍ୟ ଇଏ ଗୋଟେ ରୁଟିନ୍ ପ୍ରୋସେସ୍। ସାଙ୍ଗଠନିକ କାର୍ଯ୍ୟରେ କେତେ ଦୂର ନିର୍ବାଚନ ମଣ୍ଡଳ ସାଙ୍ଗଠନିକ ବୃଦ୍ଧି ହେଇଛି ଏବଂ ଆଗାମୀ ଦିନରେ କ'ଣ ରଣନୀତି ପ୍ରସ୍ତୁତ କରାଯିବ, ଏ ବିଷୟରେ ଆଲୋଚନା କରିବା ପାଇଁ ଇଏ ଗୋଟେ ରୁଟିନ୍ ପ୍ରୋସେସ୍। ହଁ, ଡାକିଥିଲେ, ଏ ବିଷୟରେ କଥା ହେଇଛି, କୌଣସି ଟିକେଟ୍ ଆଲୋଚନା ନାହିଁ। ନାଇଁ, ସେମିତି ତ ବହୁତ କିଛି ପ୍ରଚାର ହେଉଛି, ପ୍ରଚାର କିଛି ନାହିଁ, କିନ୍ତୁ ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍, ସଂଗଠନର ଗୋଟେ ରୁଟିନ୍ ପ୍ରୋସେସ୍। ନାଇଁ, ସେମିତି କିଛି ନାହିଁ। କନଷ୍ଟିଚ୍ୟୁଏନ୍ସିରେ ଆମେ ସବୁବେଳେ ଅଛୁ, କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ଅନୁସାରେ କାମ ହେଉଛି। କାମ କରିବା ପାଇଁ ଆଗକୁ ଆହୁରି ଟିକେ ଲୋକଙ୍କ ପାଖରେ କେମିତି ପହଞ୍ଚିବ ଯୋଜନା, ଆଉ ଟିକେ ଅଧିକ ସରଳୀକରଣ ହେବ, ଯେତେ ଯେତେ ଯୋଜନା ପହଞ୍ଚୁଛି ଆହୁରି ନୂଆ କରି କ'ଣ କାମ କରାଯାଇପାରିବ, ଆଉ ଟିକେ ଲୋକଙ୍କର ପାଖରେ ପହଞ୍ଚିବା ପାଇଁ ଆଉ ଟିକେ ଅଧିକ ସଂଗଠନକୁ ମଜବୁତ କରିବା ପାଇଁ ଏସବୁ ଜିନିଷ ଆଲୋଚନା ହେଇଥିଲା। ହଁ, ବହୁତ ସମୟରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନିର୍ଦ୍ଦେଶ ଦେଇଥାନ୍ତି ସେ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଏବଂ ନିର୍ବାଚନର ବିଭିନ୍ନ କାର୍ଯ୍ୟ କରିବା ପାଇଁ। ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଥାଏ ନିର୍ବାଚନ ଲଢ଼ିବା ପାଇଁ। ସବୁବେଳେ ଯେତେବେଳେ ନିର୍ବାଚନ ଆଗ ହଉ ପଛ ହଉ, ଯେତେବେଳେ ନିର୍ବାଚନ ହେଇଛି ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ଦେଖନ୍ତୁ, ନଡ୍ଡା ଆସନ୍ତୁ କି ଯିଏ ଆସନ୍ତୁ, ଆପଣମାନେ ଦେଖିଛନ୍ତି ବହୁତ ସମୟରେ ବହୁ ନେତା ଆସିଛନ୍ତି, କିଛି ଫରକ ପଡ଼େନି ଓଡ଼ିଶାରେ। ଇଏ ଓଡ଼ିଶାବାସୀ ଭଲ ଭାବରେ ମନସ୍ଥ କରିଛନ୍ତି। କେବଳ ଯଦି ଜଣେ ଲୋକ ଅଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି କାମ କରିବେନି।